ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଗୋଟେ ରେସିପି ବନେଇବା। ତ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। ଫାର୍ଷ୍ଟ ଆମେ ଏଠି ଦେଖନ୍ତୁ, ଏଇଠି ଅଛି ଅଳ୍ପ କିଛି ଧନିଆ, ଜିରା ଆଉ ଏଇଟା ପାନମଧୁରୀ। ଏସବୁକୁ ଆମେ ଟିକେ ଦରଦରା ଗୁଣ୍ଡ କରିକି ନେଇଯିବା। ଆପଣମାନେ ଚାହିଁଲେ ହେମଦସ୍ତାରେ କୁଟିକି ମଧ୍ୟ ନେଇପାରିବେ, ମୁଁ ଗ୍ରାଇଣ୍ଡରରେ ହିଁ କରିନେଉଛି। ଦେଖନ୍ତୁ, ଏଇଟା ମୁଁ କେମିତି ଖଦଡ଼ା କରିକି ଗୁଣ୍ଡ କରିନେଇଛି। ଏହିପରି ହିଁ ଗୁଣ୍ଡ କରିନେବେ। ବର୍ତ୍ତମାନ ଆଉ ଗୋଟେ ମସଲା ଆମେ ବନେଇବା। ବର୍ତ୍ତମାନ ଆମେ ଆଉ ଗୋଟେ ପେଷ୍ଟ ବନେଇ ନେବା। ସେଥିପାଇଁ ଆମେ ଗୋଟେ ଟମାଟୋ ନେଇଯିବା। ଏଠି ଦେଖନ୍ତୁ, 3ଟା କଞ୍ଚା ଲଙ୍କା ନେଇଛି, ଅଳ୍ପ ଟିକେ ଅଦା ନେଇଛି ଆଉ 3ରୁ 4ଟି ଗୋଲମରିଚ ନେଇଛି। ଏସବୁକୁ ଆମେ ଭଲ ଭାବରେ ପେଷ୍ଟ କରିନେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସାଇ ନେବା। କଡ଼େଇ ଟିକେ ଗରମ ହେଲେ ସେଥିରେ 4ରୁ 5 ଚାମଚ ତେଲ ଆଡ଼୍ କରିଦେବା। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ସେଥିପାଇଁ ରିଫାଇନ୍ ତେଲକୁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ ନେଇପାରିବେ। ବର୍ତ୍ତମାନ ତେଲକୁ ଆମେ ଟିକେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ସେଥିରେ ଗୋଟେ ତେଜପତ୍ର ପକାଇଦେବା ଆଉ ଯେଉଁ କୁଟିକି ରଖିଥିଲେ ଦରଦର ଗୁଣ୍ଡ କରିକି ମସଲା, ତାକୁ ପକାଇବା ଗୋଟେ ଚାମଚ। ଟିକେ ହାଲକା ଭାଜି ନେବା। ଏହାପରେ ଆମେ ବଟା ମସଲା ଆଡ଼୍ କରିଦେବା। ବର୍ତ୍ତମାନ ଏ ମସଲାକୁ ଆମେ ଗୋଟେ ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ମୁଁ ମସଲାକୁ କଷି ନେଇଛି। ବର୍ତ୍ତମାନ ଏଥିରେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଗୋଟେ ଚାମଚ କରି ପାଉଡ଼ର, ଯେଉଁଟା ବିନା ପିଆଜ ରସୁଣର ଆସେ, ସେଇ କରି ପାଉଡ଼ରକୁ ପକାଇବେ। ବର୍ତ୍ତମାନ ଆକୁ ଟିକେ ଆମେ କଷି ନେବା। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆଉ କିଛି ସମୟ କଷିବା। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି, ତେଲ ପୁରା ମସଲାରୁ ଅଲଗା ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ପକାଇଦେବା। ବର୍ତ୍ତମାନ ଏଥିରେ ଆମେ ସିଝା ହୋଇ ରହିଥିବା କଳା ଚଣା ବା ବୁଟକୁ ପକାଇବା ଆଉ ସିଝା ଆଳୁକୁ ପକାଇବା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଟିକେ କଷି ନେବା। ଆକୁ ମଧ୍ୟ ଆମେ ଗୋଟେ ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଚଣା ଆଉ ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ କିଛି ଗରମ ମସଲା ଗୁଣ୍ଡ ପକାଇବା। ତାକୁ ମିଶାଇ ନେବା। ବର୍ତ୍ତମାନ ଆମେ ଅଧ ଗିନା ପାଣି ଦେଇଦେବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ବର୍ତ୍ତମାନ ଆମେ ଘୋଡ଼ଣୀ ଦେଇକି ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା।
1 ମିନିଟ୍ ତ ହେଇଗଲାଣି, ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, ଆମର ପାଣି ସବୁ ମରିଯାଇଛି ଆଉ ଆମକୁ ଏତିକି ହିଁ ଗ୍ରେଭି ଦରକାର। ଆପଣମାନେ ଚାହିଁଲେ ଆଉ ଟିକେ ଶୁଖା ମଧ୍ୟ ରଖିପାରିବେ। ଆପଣମାନେ ଏମିତି ଟିକେ ଟିକେ ଆଳୁକୁ ଦାବି ନେବେ, ଯେଉଁଟାକି ଝୋଳଟା ଟିକେ ବହଳିଆ ହେଇଯିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ବର୍ତ୍ତମାନ ଏହା ଉପରେ ଆଉ ଅଳ୍ପ କିଛି ଗରମ ମସଲା ପକାଇଦେବା ଟିକେ ଭଲ ବାସ୍ନା ପାଇଁ। ବର୍ତ୍ତମାନ ରେଡ଼ି ହେଇଗଲା ଆମର। ଚାଲନ୍ତୁ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ବହୁତ ହି ଟେଷ୍ଟି ବିନା ପିଆଜ ରସୁଣରେ କଳା ଚଣା ବା ବୁଟ ଚଣାର ତରକାରୀ, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଯେହେତୁ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଆପଣମାନେ ନିଶ୍ଚିନ୍ତ ଥରେ ଏଇ ବିନା ପିଆଜ ରସୁଣର ତରକାରୀଟିକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଛି। ଆପଣମାନେ ଏହାକୁ ରୁଟି, ପରଟା, ପୁରୀ, ଚକୁଳି ପିଠା ସବୁଥିରେ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଯେଉଁମାନେ ବି ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।